ମର୍ଣ୍ଣିଂ। ଯେମିତିକି ଆପଣ ଦେଖିପାରୁଥିବେ, ଇଏ ଟିକେ ଆଜି ଦେଖାଯାଉଛି ସଫା ଆଉ ସୁନ୍ଦର। ଆଉ ସିଏ ବାବୁ ସେଠି ଗାଡୁଛି ଗାଡ଼ି, କାହିଁକି ନା ଯେହେତୁ ଆଜି ୟାଙ୍କର ବର୍ଥଡେ ଅଛି, ଆଉ ସେଥିପାଇଁ ଏମାନେ ଏବେ ଯିବେ ମାମୁଁ ଘରକୁ। ସେମାନେ ଖୁସିରେ ପୁରା ଡ୍ୟାନ୍ସ କରୁଛନ୍ତି, କାହିଁକିନା ତାଙ୍କୁ ନୂଆ ଡ୍ରେସ୍ କେବେ ଆସେନି, ଆଜି ତାଙ୍କ ପାଇଁ ଆସିଛି ତ ସେଥିପାଇଁ। ଦେଖନ୍ତୁ, ସେ ଏବେ କୋଉଭଳି ଭାବେ ଷ୍ଟାଇଲ୍ ମାରିକି ଯିବେ ମାମୁଁଙ୍କ ଘରକୁ ପ୍ରଣାମ କରିବା ପାଇଁ। ଦେଖନ୍ତୁ।
ହଁ, ଆଉ କାହାକୁ ଦେବି?
କେହି ମାଣ୍ଡୁ ଫାଣ୍ଡୁ?
ନା।
ହାଇରେ, ଯଦି ଥିବ ବି ସେ ଦେଖିକି ବ୍ରେକଅପ୍ କରିଦବ। 500 ଟଙ୍କା ତୁ ଏମାନଙ୍କୁ ଦଉଛୁ?
ନେ, 500 ଟଙ୍କା ନେ।
500 ଟଙ୍କା।
100 ଟଙ୍କା ତେଲ ପକେଇବୁ ହେଲା।
ଆଉ 400 ଟଙ୍କା ଆମର ତ।
ସେ 150 ଟଙ୍କାର ମିଠା ଆଣିବ। 150 ଟଙ୍କା କେତେ?
200 ଟଙ୍କା, 300 ଟଙ୍କା।
ଆଉ 200 ଟଙ୍କା ଆଣିଦବ।
ବେ ସେ ଇଏଟା ଖୋଲିଲନି, ସେ ଯୋଉ କିସ ଏଟା, ବାଟାମ ନା କିସ?
ବାପା ଗାଡ଼ି ନେଇ ଯାଉଛେ କାମ କରତେ ଆଜି ବର୍ଥଡେ।
ବାପା ପୁଣି ବାନ୍ଧିବେ ନା ଏ ବାଟାମ? ସିଏ ଅଧା ଖୋଲି ସାରିଲାଣି।
ହେଇ ଦେଖୁଛୁ ନା, ମତେ କୋଇଲା ଖୋଲତେ।
ମୁଁ କହିଲି ନା। ମୋହନ ମୁରଲୀ।
ଦେଖାଯିବନି।
ଆପଣମାନେ କହିକି ଯାଆନ୍ତୁ, ଆଜି ଆପଣ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଆପଣମାନଙ୍କୁ କେମିତି ଫିଲ୍ ହେଉଛି? ଏଇ କହ।
ବହୁତ ଖୁସି ଲାଗୁଛି ଗାଡ଼ି।
ହାଇରେ ହାଇରେ, ଜବରଦସ୍ତିଆ କହୁଛି।
ଉପରକୁ କରିଦେବି।
ଗାଡ଼ି ଚଲା ଶିଖି ନାହିଁ, ତେଲ ଉପରକୁ କରିକି ତଳକୁ କରି ଜାଣିପାରୁନି।
ଖୋଲି ଦିଅ।
ଖୋଲୁଛି ପୁରା, ଖୋଲିଦିଅ। ଉଠି।
ଚୁଟି ସତରେ କେତେ ଦେଖାଯାଉଛି ଚୁଟି କାଇଁ ଏର କାଟିଛୁ ତୁ?
ଜାଣିନି।
କିଛି ଜାଣିନି ମାନେ ଏଇ ବାଳୁଙ୍ଗା ରକମ କାଟିବୁ?
ବାଳୁଆ।
ବାପା ଦେଖିନି କେତେ ସୁନ୍ଦର ଚୁଟି କାଟିଛନ୍ତି।
ମାସେ ହେଲା ଚୁଟି କାଟି।
ଗାଡ଼ି ଷ୍ଟାର୍ଟ ମାରି ପାରୁନି 10 ବର୍ଷ ପରେ ଥରେ। ଧୀରେ ଧୀରେ, ଏତେ ଷ୍ଟାଇଲ ମାରେ ଦରକାର ନାହିଁ ତୋର। କଡ଼ର କଡ଼ର ଯିବୁ ରେ। ରହ, ସେମାନେ ପରା ଯାଉଛନ୍ତି ନନାଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ।
ଇଏ ଖାଇଦବ।
ରହ ଲୋ, ତୋ ପାଇଁ ଅଛି ଲୋ, ତୋ ପାଇଁ ଆଣ୍ଟି ରଖିଛି। ଏଇଟା ଯିବ ଆଣ୍ଟିଙ୍କ ଘରକୁ, ଉପର ଆଣ୍ଟିଙ୍କ ଘରକୁ। ଘର ନାହିଁ ହାଇରେ, ଇଏ ତ ତାଙ୍କ ଘରେ ଯାଇକି ଛଡ଼େଇ ଖାଇଦବ ନା କି ତ ନନାଙ୍କ ଘର। ତୁ କେନେ କଣ ହଉଛି ବେ?
ବୁଢ଼ା ହେଇଯିବ, ବୁଢ଼ା ବୁଢ଼ା ହେଇଗଲେ ଚାଲିପାରିବନି ତ, ବୁଢ଼ା ହେଇଗଲେ, ବୁଢ଼ା ହେଇଗଲେ ସେଟା କିଛି କୁଣ୍ଡୁଳି ନା।
ଆସ।
ଚା।
ମଣିଷର।
ହୁଁ, ଆଜ୍ଞା କିଏ ଶୁଣିବ କହୁଛୁ? ଚା ଖାଇବୁ ନା? ହାଇରେ ହାଇରେ, ଇଏ ତ ଡିଆଁ ମାରିକି ପଳେଇବ ନା।
ଦୋକାନ ଯିବନି କି?
ଦୋକାନ ଯିବୁ ନା ଚା ଖାଇବୁ, ଡିସାଇଡ୍ କରିପାରୁନି ସେ। ତାଙ୍କ ଇୟର। ହାଇରେ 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 ହାଇରେ।
ବର୍ଥଡେ ୱିଶ କଲନି। ତମେ ଗୁଡ଼ ଦେଖାଅ ନା, ତମେ ଗୁଡ଼ ଦେଖାଅ। ଲୋକଟାକୁ ମାନେ ସେଟା ଗୋଟେ ମାନେ ଗୋଟେ ଭଲ ଲାଗୁନି।
ହାଇରେ, 10 ଟଙ୍କା ଦୋକାନ।
ଛୁଆମାନେ ବିସ୍କୁଟ ଆଣିଦେବି। ନା ଥାଉ ନା ଆଜ୍ଞା, ନା ଥାଉ।
ପଇସା ମିଳିଗଲାଣି ୟାକୁ ଆଣ୍ଟିଙ୍କ ପାଖରୁ। ଇସ୍ ଇସ୍, କି ଖୁସି! ତାକୁ ମୁହଁରେ ଟିକେ ଗର୍ବ ନାହିଁ। ଏବେ ଭାଇ ଅଛନ୍ତି ରୁମ୍ରେ, ଜୁହାର ହେଇଛୁ ନା?
ମୁଁ ବୁଢା ବେଜିତି ମୁଁ ସାରି। ରସୁଣ ଖାଇଯିବା ଆସିଛୁ।
ତୁ ରସୁଣ ଖାଇଛୁ ସକାଳେ ଉଠିକି? ହେଁ, ହାଇରେ ହାଇରେ, ଗୁଡ଼ ଦେଖ। ଏତେ ବଦମାସ କହୁଛୁ, ବୋଉ ନମସ୍କାର।
ଯାଇଥିଲା ତ ବନ୍ଧୁ ଆସି ଫେରିଲା। ମହେଶ ଖାଇବ କେ?
ଏଠି ମମି ପୂଜା କରୁଥିଲା ବେଳେ ବଂଶୀ ଏତେ ଡିଷ୍ଟର୍ବ କରୁଥିଲା ଯେ ପୁରା ବଂଶୀର ପାଟି ବନ୍ଦ କରିବା ପାଇଁ ତାକୁ ଭୋଗ ଦିଆ ହେଇକି ଏଠି ବସା ହେଇଛି। ଆଉ କ'ଣ ଲାଗିବ କି? କିଛି ଲାଗିବନି? ଆଉ କିଛି ଟିକେ ନିଅନ୍ତୁ, ପାଏସ, ଖଟା।
ସବୁ କ୍ୟାମେରା ଆଗରେ ସୁଟ୍ କରୁଛି। ଆର ବର୍ଷ ଏଇଠି ଛିଡ଼ା ହେଇଥିଲେ।
ହେଲନି ଏଇ, ଆଉ ମତେ କିଏ ଜୁହାର ହବେ? ହାଇରେ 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 ହାଇରେ, ମତେ ଟିକେ ଜୁହାର ହେଇଯାଅ ରେ। ହାଇରେ ମୋ ବଡ, ହାଇରେ ହାଇରେ, ଗାଧେଇ କରିନାହାନ୍ତି ମତେ। ହାଇରେ, ମୋ ପାଦ ବଢେଇଛି। ଏମାନେ ମୁଢ଼ି ଖାଇବେନି ବୋଲି ସକାଳେ ଉଠିକି ମତେ ଏମାନଙ୍କ ପାଇଁ ରୁଟି ବନେଇବା ପାଇଁ ପଡୁଛି।
ପୋଡ଼ା ରୁଟି, ପୋଡ଼ା ଆଳୁ ଭଜା ଖାଉଛେ।
ରୁଟି ପୋଡ଼ି ଯାଇଛି।
ପୁରା ସୁସ୍ଥ।
ହାଇରେ ହାଇରେ ହାଇରେ, ତାପରେ ଭିଡ଼ିଓଟା ପକେଇବିନି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଇଯାଇଛି ଆମ ପୁରୀ ଅନିଲ ସୁନୀଲଙ୍କ ବର୍ଥଡେ ପାଇଁ। ଏଇଟା ପୁରୀ ପାଇଁ ରେଡ଼ି ହେଇଯାଇଛି। ମେଥି ପତ୍ରଟା ଉପରେ ପଡ଼ିଛି, ବଟ୍ ବେଲିଲା ବେଳେ ଏଇଟା ଭଲସେ ଚକୁଟି ଦିଆଯିବ। ଏଇଟା ଆମ କ୍ଷୀରି ଅଛି, କ୍ଷୀରି, ଆଉ ଏଇଥିରେ ଅଛି ଆଳୁ ମଟର ତରକାରୀ।
ଯା ତୋ ମାମାକୁ ଡାକିଦେ।
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋର ଏକମାତ୍ର ସୁନ୍ଦରୀ ଆଈ।
ଭାଷଣ ଦଉଛୁ, କାମ କର।
ଆଇରେ।
ତୋ ଭାଇର ଜନ୍ମଦିନ ଦିଟା ଘିନିକି ଆଇଛୁ ଏକାବେଳେ।
ମୋ ଭାଇର ଜନ୍ମଦିନ ହଉ କି ମୋ ଜନ୍ମଦିନ ହଉ, ପୁରୀ କେବଳ ବର୍ଷା ଦିଦି ଆଉ ମମି ଆଉ ଭାଇ କରିବେ।
ଏକାବେଳେ।
ଦେଖ, ଏଟା ଗୋଟେ ଦିନ କଥା ତମେ
ଦିଟା ଭାଉଜ ଆଇବେ, ଅପା ଅପା ଡାକ ମାରିବେ ଯେତେବେଳେ।
ଦିଟା ଭାଉଜ ଆଇବେ, କହିବେ ତୁ ଆଉ ଆଇବା ଦରକାର ନାହିଁ।
ନାନୀ ନାନୀ, ଭାଇ ମାନେ ଡାକୁଛନ୍ତି ନାନୀ, ଆଉ ଭାଇ ବୋଉ ମାନେ ଆସିଲେ ନାନୀ ଡାକିବେ।
ଭାଇ ବୋଉ ମତେ ଫିଲ୍ ହେଲା ଦେଢ଼ଶୁର ଭଳି।
ନାନୀ।
ସେ ଭୋଗ ଅଛି, ଖାଇଦିଅ ଟିକେ।
ମାମା।
ଶିବ ଭୋଗ ଇଏ।
ପାର୍ବତୀ ଭୋଗ ନୁହେଁ।
ସେ ଶିବ ତ ସିଏ ଆଇବେ ରାତିରେ, ମୋ କତିକି କାଲି ଆଇଥିଲେ। ଆଉ ସିଏ କହିଲେ କିସ କରୁଛ? ମୁଁ ଖାଇଦେଇକି ଅଣ୍ଡା ଶୋଇଛି।
ଫୋନଟା ଆଣ ମାଉସୀ, କାହା ମୋବାଇଲ କଥା ହେଲେ?
ମାଉସୀ କଲ୍ କରନ୍ତୁ ଆପଣ ଦୀପା ମାଉସୀଙ୍କ ମୋବାଇଲକୁ, ମାଉସୀଙ୍କ ସହ ଆପଣ ଯୋଗାଯୋଗ କରିପାରିବେ। ଆମ ଗରିବ ଘରର ଡେକୋରେସନ୍। ହଁ, ଆମେ ଏଠି ଶସ୍ତା ଡେକୋରେସନ୍ କରୁଛୁ। ନେକ୍ସଟ ଇୟର୍ ମୁଁ, ସରି, ପଛ ଥରକା ମୁଁ ଏଠି ସ୍କ୍ରିନ୍ ଡେକୋରେସନ୍ କରିଦେଇଥିଲି, ବଟ୍ ଏଥରକା ଆଉ ସେ ସ୍କ୍ରିନ୍ ଫ୍ରିନ୍ କରିଦେବା ପାଇଁ ଟାଇମ୍ ନାହିଁ। ଭାବିଲି ଚୁନି ଲାଇଟ୍ଟା ଚିପକେଇ ଦେବି, ଇଜିରେ ହେଇଯିବ। କ'ଣ ଏ ଭିକାରୀ ମାନେ ଟିକେ କେଉଁଠି କେକ୍ କାଟିବେ, ସରିଗଲା, ସେଥିରେ କ'ଣ ଅଛି ନା କ'ଣ ବଂଶୀ? ହଁ ମାର, ହଁ, ମୁଁ କିଏ? ହୁଁ।
ଉଲାଟା କିଛି ବୁଝିପାରେନି ଛୁଆଟା।
ଅଛି, ତୁ ପଡ଼ିବୁନି।
କେରା ବସିବୁ? ହେଇଯାଇଛି କଣ?